ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସଫେଇ କର୍ମଚାରୀ। ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ପ୍ରାୟ 27 ଜଣ ସଫେଇ କର୍ମଚାରୀ ଉଚିତ ପାରିଶ୍ରମିକ ଦାବି କରିବା ସହିତ ସଫେଇରେ ବ୍ୟବହୃତ ସରଞ୍ଜାମ ଯୋଗାଇ ଦେବା ଦାବିରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଧାରଣା ପ୍ରଦର୍ଶନ କରିବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ମାସରେ 30 ଦିନ କାମ କରି 26 ଦିନର ଦରମା ପାଉଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ତା ସହିତ EPF ଓ ESI ବାବଦକୁ କଟାଯାଉଥିବା ଟଙ୍କା ଏଜେନ୍ସି ତରଫରୁ ସଫେଇ କର୍ମଚାରୀଙ୍କ ଆକାଉଣ୍ଟକୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଦାବି କରିଛନ୍ତି। ଡାକ୍ତରଖାନା ସଫେଇରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ସରଞ୍ଜାମ ସବୁ ଏଜେନ୍ସି ତରଫରୁ ଯୋଗାଇ ଦିଅ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ସମ୍ପର୍କରେ ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁମିତ ଏଜେନ୍ସିର ପ୍ରୋଜେକ୍ଟ ଅଫିସର ସାଇଜ୍ୟୋତି ମହାପାତ୍ର ରାଇରଙ୍ଗପୁର ଡାକ୍ତରଖାନାକୁ ପହଞ୍ଚିଥିଲେ। ପରେ ରାଇରଙ୍ଗପୁର SDPO ଓ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସୁମତ ଏଜେନ୍ସିର ପ୍ରୋଜେକ୍ଟ ଅଫିସର ସଫେଇ କର୍ମଚାରୀ ସହିତ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ରହିଛି।
ମୋ ନାଁ ହେଲା ଦୀପା ବେହେରା। ମୁଁ ରାଇରଙ୍ଗପୁର ମେଡ଼ିକାଲରୁ କହୁଛି। ମୁଁ ଝାଡ଼ୁପୋଛା କାମ କରେ ଆଉ ମାସକୁ ହଁ, ମାସରେ ପୁରା 30 ଦିନ କାମ କରୁଛି। 30 ଦିନକାର ଦରମା ଦିଆ ହେଉନାହିଁ, 26 ଦିନକାର ଦରମା ଦେଉଛନ୍। ଅଫିସକୁ ଗଲେ ଅଫିସ ବାଲା କହୁଛନ୍ ଆଗର 30 ଦିନକାର ନି, ହଁ, 26 ଦିନକାର ଦରମା ଦିଆହେବ। ଆଗର 26 ଦିନକାର ଦରମା ଆଗର ପୋଷଉନାହାନ୍ତି ତ କାମରୁ ବାହାରି ଯାଅ, ସେଇ ଆମକେ ଧମକ ଦିଆହେଉଛି। ଆମେ ଚାହୁଁଛୁ ଯେ ଆମକେ 30 ଦିନକାର ଦରମା ଦିଆ ହଉ। 30 ଦିନ କାମ କରୁଛୁ ମାନେ ଆମେ 30 ଦିନକାର କାମ ଦରମା ନେବା। ଆଉ PF କଥା, PF କଟୁଛି। PF ଆମେ ଶୁଣିଛୁ ଯେ ଆମେ PF 2000 ଟଙ୍କା କିନା କଟୁଛି, ଲେକିନ୍ 2000 ଟଙ୍କା କଟୁଛି, ଆମ ପାଖରେ କିଛି ପ୍ରୁଫ୍ ନାହାନ୍ତି। ଆମକେ ସେଇ ପ୍ରୁଫ୍ ଦିଆ ହଉ। ଡିପୋଜିଟ୍ ହେଲା କି ନ ହେଲା ଆମେ ସେଇଟା କିଛି ଜାଣିପାରତେନି। ଦରମା ଆମର କେତେ, ଏକ ଦିନକାର ଦରମା ଆମେ କେତେ, ଆମେ କିଛି ଜାଣିନାହିଁ। ଆଉ ଝାଡ଼ୁ ପୋଛା କିଛି ବି ନାହିଁ। ମାସକୁ ଯାକ ଝାଡ଼ୁ ପୋଛା ଆସୁଛି ତ 3 ମାସ ଯାକ ଆସୁନାହିଁ। ଆଉ ପାଣିରେ ପୋଛା ହେଲେ ପବ୍ଲିକ କହୁଛନ୍ତି ଆଉ ପାଣିରେ ପୋଛୁଛନ୍, ସୁଇପର ପାଣିରେ ପୋଛା ମାରୁଛ, ଏଇଟା କିସ କାମ କରୁଛ? ପବ୍ଲିକ ଆମକୁ ଗାଳି ଦେତେ।
ତ ଏ ନେଇକରି କେତେ ଦିନ ଧାରଣା ଯୋଉ ବସୁଛ, କେତେ ଦିନ ପର୍ଯ୍ୟନ୍ତ ଧାରଣା ରହିବ କି କ'ଣ ରହିବ?
ଯେତେ ପର୍ଯ୍ୟନ୍ତ ସାର୍ ଆମକୁ ନ୍ୟାୟ ମିଳିନାହିଁ ସେତେ ପର୍ଯ୍ୟନ୍ତ ରହିବ। 25 ଲିଟର ବାଲ୍ଟି, ସେଇ ବାଲ୍ଟିରେ ଏତିକି ଦେଇକିନା ସେତିକି ଅରିଜିନାଲ ଥିଲା, ଏତିକି ଦେଇକିନା ଏକ ବାଲ୍ଟି।
PF କାଟୁଛି ଯେ PF ର କାହିଁ?
ଆଉ କେତେ ଜମା କରିବେ? 2.5 ବର୍ଷ ନାଇଁ, ଅଗଷ୍ଟରୁ କାମ ମୁଁ କାମ ଲୋଡ କରିଛି 5000।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।